ଚେନ୍ଟା କୋଉଠି ରଖିଛି ଦେଖ। ତା ନହେଲେ ମୁଁ ରାହୁଲ, ମୁଁ ଠିକ ଥିଲେ ସବୁ ଠିକ, ରାଗିଗଲେ ସବୁ ଭୁଲ।
ତୁ ମତେ ମାରୁ ମାରୁ ମାରିଦେଲେ ମଧ୍ୟ ମୁଁ ସେଇ ଗୋଟିଏ କଥା କହିବି, ମୁଁ ସୁନା ଚେନ୍ ଦେଖିନି।
କେତେ ନମ୍ବର ମାରିଗଲି ତ? ହଁ, ପ୍ରଥମରୁ ଶେଷ ଯାଏ ମାଡ଼ ଖାଉଛନ୍ତି ଜାଣିପାରୁନୁ? ବେ ସୁନା ଚେନ୍ ଦେଖିନୁ? ସେଇଟା କଣ? ସେ ଗାମୁଛା ଭିତରେ କଣ ଅଛି?
ନାଇଁ, ଏଇଟା କିଛି ନାହିଁ।
ଏଇଟା ଦେଖା, ଦେଖା କଣ?
ନା, ଦେଖିବି।
କାଇଁ ମାରୁଥିଲୁ? କାଇଁ ମାରୁଥିଲୁ? ତା ଦେହରେ ଟିପଟିଏ ଦିଏନି, ତୁ ମାରୁଥିଲୁ କାହିଁକି? ଏ ଅଧିକାର ତୋତେ ଦେଲା କିଏ?
ସେ ଅଧିକାର ମୁଁ ତାକୁ ଦେଇଛି, କାହିଁକି ନା ସେ ରାହୁଲର ସୁନା ଚେନ୍ ଚୋରି କରିଛି।
ମିଛ! ମୋ ପୁଅ କେବେ ସୁନା ଚେନ୍ ଚୋରି କରିପାରେ ନା।
ଯଦି ମିଛ, ସମ୍ପର୍କ କଟିଯିବା ପରେ, ଘର ମଝିରେ ପାଚେରୀ ଉଠିଯିବା ପରେ ସିଏ ସେ ପାଚେରୀ ନେଇ ସେପଟକୁ ଯାଇଥିଲା କାହିଁକି?
ସିଏ ଯାଇଥିଲା।
ପଚାର, ପଚାର।
ସିଏ ଯାଇଥିଲା।
ଆଉ କିଏ? ମୁଁ ଯାଇଥିଲି।
କାହ୍ନା, ତୁ ଯାଇଥିଲୁ?
ଯାଇଥିଲି ଲୋ, ହେଲେ ମତେ ବିଶ୍ୱାସ କର, ମୁଁ କିଛି ବି ଚୋରି କରିନି।
କାହିଁକି ଯାଇଥିଲୁ? ଆରେ, ଯୋଉ ବାପ ଭାଇକି ମୁଣ୍ଡରେ ମୁଣ୍ଡେଇଥିଲୁ, ସେମାନେ ତ ତୋତେ ଗୋଡ଼ରେ ଆଡ଼େଇ ଦେଲେ। କାହିଁକି ଯାଇଥିଲୁ ତୁ? କେତେ ଦୁଃଖ ଯନ୍ତ୍ରଣା ସହି ମୁଁ ପଡ଼ି ରହିଛି, ତୁ ସହିପାରୁନୁ କାହିଁକି? ତୁ କଣ ଚାହୁଁଛୁ ତୋ ବୋଉଟା ବଞ୍ଚି ଥାଉ ଥାଉ ମରିଯାଉ?
ନାଇଁ ଲୋ ବୋଉ, ତୁ ସେମିତି କହନା। ତୁ ମତେ ଯେତେ ମାରିବା କଥା ମାର, ହେଲେ ଏମିତି କଥା ତୁ କେବେ ବି କହନା।
ମାରିଦେଲା ବାବୁକୁ କଣ ତତେ ଛାଡ଼ିବନି? ପୋଲିସକୁ ଫୋନ କରିଛି, ବର୍ତ୍ତମାନ ହୁଏତ ଆସି ପହଞ୍ଚିଯିବ।
ଆଉ ବହୁତ ପାଖେ ଟିକେ ବଢିଆ କଥା ପୋଲିସର ଅଛି।
କଣ ହେଇଛି ମଉସା? କଣ ହେଇଛି?
ଏ ରାସ୍କେଲଟା ମୋ ରୁମ୍ ଭିତରେ ପଶି ମୋ ସୁନା ଚେନ୍ ଚୋରି କରି ନେଇକି ସେ ଗାମୁଛା ଭିତରେ ଲୁଚେଇକି ରଖିଛି।
କାଉ ଛୁଆ କେବେ କୋଇଲି ବସାରେ ରହେ ଦେଖିଛ?
ନା ନା।
ଆଉ ଯଦି ବି ରହେ, ସେ ତା ପ୍ରକୃତି ବଦଳେ ନା, ଦିନେ ନା ଦିନେ ସେ ବିଷ୍ଠା ହିଁ ଖାଇଥାଏ।
କଥା କହିବାର ସୀମା ତମେ ଟପି ଯାଉଛ। ଆଉ ଥରେ ତମେ ଏମିତି ବ୍ୟବହାର କଲେ ମୁଁ ଭୁଲିଯିବି ତମେ ମୋ ବଡ ଭାଇ ବୋଲି।
ବଡ ଭାଇର ପରିଚୟ ମୁଁ କେବେଠୁ ହଜେଇ ଦେଇଛି। ଏବେ ମୁଁ କର୍ତ୍ତବ୍ୟର ଦାସ, ଜଣେ ପୋଲିସ ଅଫିସର। ଗୋଟେ ଆସାମୀଠୁ କେମିତି ସତ କଥା ଆଦାୟ କରାଯାଏ, ସେ କଥା ମତେ ବେଶ ଭଲ ଭାବରେ ଜଣାଅଛି।
କାହାକୁ ତମେ ଆଶା ବୋଲି କହୁଛ?
ତୋ ପୂର୍ବ ପ୍ରେମିକ ତଥା ବର୍ତ୍ତମାନର ସ୍ୱାମୀ କାହ୍ନା ମହାପାତ୍ର।
କଣ ହେଲା?
ଗୋଟେ ପୋଲିସ ଅଫିସର ଉପରକୁ ତୁ ହାତ ଉଠେଇଦେଲୁ?
ତମ ଭାଗ୍ୟ ଭଲ, ମୋ ହାତଟା ତମ ଗାଲ ଉପରକୁ ନ ଯାଇ ଅଟକି ଯାଇଛି।
ରାଧା!
ରାଧା ବୋଲି ଡାକିବାର ଅଧିକାର ତମେ ହରେଇ ବସିଛ। ଜଣେ ପୋଲିସ ଅଫିସର ଜଣେ ଭଦ୍ର ମହିଳାକୁ କେମିତି ବ୍ୟବହାର କରାଯାଏ, ସେ କଥା କଣ ତୁମକୁ ଶିଖେଇବାକୁ ପଡିବ?
ଓହୋ, ତମେ ନିଜ ନିଜ ଭିତରେ ଯୁକ୍ତି ହବ ନା ଆସାମୀ ଠାରୁ ମାଲ ସିଜ୍ କରିବ?
ଭଦ୍ରାମିରେ କହୁଛି, ସେ ଗାମୁଛାରେ କଣ ଲୁଚେଇ ରଖିଛ କହିବ କି ନାହିଁ?
ମାରୁ ମାରୁ ମାରିଦେଲେ ମଧ୍ୟ କେବେ ବି କହିବିନି।
ଅଲରାଇଟ୍, ମତେ ଏବେ ଥାର୍ଡ ଡିଗ୍ରୀ ଆପ୍ଲାଏ କରିବାକୁ ପଡିବ।
ତମେ ମା ଆଗରେ ତା ପୁଅକୁ ମାରିପାରିବନି, ତା ଛାତି ଫାଟିଯିବ। ଏ ପୁଅ, ତମେ ମାରିଥାନ୍ତ, ହେଲେ ମୋ ପୁଅକୁ ମୁଁ ମାରିବି, ସତ କଥା ସବୁ ଆଦାୟ କରିବି, ତମରି ମାରିବେ।
ଆରେ ସେ ବେତଟା ଆଗେ ଦିଏ।
ବାଡ଼ା ବାଡ଼ା ବାଡ଼ା, ପୋଲିସ ବାଡ଼ିବା। ସେଦିନ ଗୋପୀ ଗୋପାଳଙ୍କୁ ମାନେ ନିନ୍ଦା କରିଥିଲେ ବୋଲି ମା ଯଶୋମତୀ ତେନ୍ତୁଳି ଛାତିରେ ପିଟିଥିଲେ। ହେଲେ ଆଜି ମୁଁ ଏଇ ବାଡ଼ିରେ ପିଟି ପିଟି ତୋଠୁ ସବୁ ସତ କଥା ଆଦାୟ କରିବି।
ପିଟିଲ ବୋଉ, ପିଟି ପିଟି ମୋ ପେଟରୁ ରକ୍ତ କାଢିଦେଲେ ମଧ୍ୟ ମୁଁ ଲୁଚେଇ ରଖିଥିବା ଅମୂଲ୍ୟ ସମ୍ପଦଟାକୁ ମୁଁ କେବେ ହେଲେ ବି ସମସ୍ତଙ୍କ ଆଗରେ କହିପାରିବିନି। ତା ନହେଲେ ମୁଁ ଦୋଷୀ ହେଇଯିବି ଲୋ ବୋଉ। ପୋଲିସ ମତେ ବାତିଲ ହେଇଯିବ, ମତେ ଜେଲ ହେଇଯିବ। ତତେ ଛାଡି ମୁଁ ବଞ୍ଚି ପାରିବିନି ଲୋ, ବଞ୍ଚି ପାରିବିନି।
ଏବେ ମୁଁ 100% ସିଓର, ସେ ଗାମୁଛା ଭିତରେ ମୋ ସୁନା ଚେନ୍ ସହ ସେ ମୋର କିଛି ଦାମିକା ଜିନିଷ ଲୁଚେଇଛି। ଆଉ ଧରା ପଡ଼ିଯିବ ଭୟରେ କହିବାକୁ ସାହସ ପାଉନି। ଆଉ ଦେଖିଲ ତ ମାତାଶ୍ରୀ, ମାଇ ଡିଅର ମମ୍, ଯୋଉ ମୁଣ୍ଡିଆରେ ମୁଣ୍ଡିଆ ବୁଲୁଥିଲ, ଦେଖିଲ ତ ତା ଅସଲ ରୂପ?
ଦେଖୁଛି, ତୋତେ ଦେଖୁଛି, ତାକୁ ବି ଦେଖୁଛି। ଆଜି ସତ କଥା ପ୍ରମାଣ ହେଇଯିବ। କହ, ସେ ଗାମୁଛା ଭିତରେ କଣ ଲୁଚେଇ ରଖିଛୁ? ଆରେ କହ।
ସୃଷ୍ଟି ପ୍ରଳୟ ହେଇଗଲେ ମଧ୍ୟ ମୁଁ କେବେ ବି ଦେଖେଇବିନି।
ମୁଁ ଦେଖିବି, ତୁ କେବେ ଦେଖେଇବୁନି। ଦେଖିବୁ।
ମାଡ଼ ତାକୁ ଜମା ବି କାଟିବନି, କାହିଁକି ନା ଯଶୋମତୀଙ୍କ ମାଡ଼ ପରା କାହ୍ନାକୁ ଫୁଲ ଭଳି ଲାଗେ। ବରଂ ଆପଣ ଗୋଟେ କାମ କରନ୍ତୁ ମା, ଆପଣ ସେଇ ବାଡ଼ିରେ ମତେ ପିଟନ୍ତୁ, ଦେଖିବେ ଏ ରାଧାର କଷ୍ଟ କାହ୍ନା କେବେ ସହିପାରିବେ। ମାରନ୍ତୁ ମା, ଆପଣ ମତେ ମାରନ୍ତୁ।
ମୁଁ ଜାଣିଛି ଇଏ ମୋର ନାଟୁଆ କାହ୍ନା, ଇଏ ମୋର ହଟିଆ କାହ୍ନା, ଇଏ ମୋର ଟେକା କାହ୍ନା। ଗିରି ଗୋବର୍ଦ୍ଧନ ଟେକିଥିଲେ। କାଳିଆ ମୁଠିଆ ଗିରି ଗୋବର୍ଦ୍ଧନ ଟେକିଥିଲେ। ଏଇ ମାଡ଼ ତାକୁ ଜମା କାଟିବନି। ତୋତେ ମାରିବି, କାଟିବି।
ରହିଯା, ରହିଯା। ମୋ ଭୁଲ ପାଇଁ ତୁ ଏମିତି ଆଉ ଜଣକୁ ନିର୍ଦ୍ଦୟ ଭାବରେ ପିଟି ଚାଲେ। ବରଂ ତୁ ମତେ ଯେତେ ମାରିବା କଥା ମାରେ, ମୁଁ ସହିଯିବି। ହେଲେ ମୋ ଆଖି ଆଗରେ ମୁଁ ଆଉ କାହାର ଦୁଃଖ କେବେ ସହିପାରିବି? ତମମାନଙ୍କର ଯଦି ସେଇ ଗୋଟିଏ ଅଛି ମୁଁ ଲୁଚେଇ ରଖିଥିବା ଅମୂଲ୍ୟ ସମ୍ପଦଟାକୁ ଦେଖେଇବା ପାଇଁ, ତାହେଲେ ଦେଖେଇବି ମୁଁ। ମୁଁ ନିଶ୍ଚୟ ଦେଖେଇବି, ଦେଖେଇବି, ମୁଁ ଦେଖେଇବି। ଏଇ ଦେଖ।
ଇଏ ତ ମୋ ଚପଲ। ହେଲେ ଚପଲକୁ ଏମିତି ଲୁଚେଇ ରଖିବାର ମାନେ କଣ?
ଆପଣ ସିନା ଗୋଟିଏ ଭାଇ ହେଇ ଭଉଣୀର ସାବିତ୍ରୀ ଅମାବାସ୍ୟା କଥା ଭୁଲିଗଲେ, ହେଲେ ମୁଁ ପରା ଗୋଟିଏ ମାର ପୁଅ, ଗୋଟିଏ ଭଉଣୀର ଭାଇ, ମୁଁ କେମିତି ଭୁଲି ଯାଇଥାନ୍ତି କହିଲ? ସେଥିପାଇଁ ବଜାରକୁ ଯାଇ ଶଙ୍ଖା ସିନ୍ଦୁର କିଣି ଆଣିଲି। ବାପାଙ୍କୁ ଯାଇ ମୁଁ କେତେ ନେହୁରା ହେଲି, ଏ ରାହୁଲଟାର ଗୋଡ଼ ହାତ ବି ଧରିଲି, ହେଲେ କେହି ବି ମୋ କଥା ଶୁଣିଲେ। ଶେଷରେ ଉପାୟ ନ ପାଇ ମୁଁ ଏଇ ଚପଲ ଗୋଟେ ଗୋଟେ ଚୋରି କରି ଆଣିଲି। ଭାବିଲି କିଛି ନହେଲେ ମଧ୍ୟ ଏଇ ଚପଲକୁ ମୁଣ୍ଡିଆ ମାରି ତମେ ମାନେ ସାବିତ୍ରୀ ତ କରିପାରିବ।
ଦେଖୁଛ କଣ କରିଛି ସେ? କଣ କରୁଛି? ତମ ସୁନା ଚେନ୍ ଚୋରି କରିଛି। ଏଇ ଦେଖ, ଦେଖ, ସୁନା ଚେନ୍ ଚୋରି କରିଛି, ଦେଖ।
ଠିଆ ହେଇ ରହିଲେ କାହିଁକି? ଚାଲନ୍ତୁ, ତାଙ୍କ ହାତରେ ହ୍ୟାଣ୍ଡକଫ ପକେଇ ତାଙ୍କୁ ଥାନାକୁ ନେଇ ଚାଲନ୍ତୁ। ଆପଣ ପରା ଭାଇ, ଭାଇ, ଆପଣ ପରମ୍ପରାକୁ ଭୁଲିଗଲେ। ଏ ଦେଖ, ଆଉ ଗୋଟେ ଭାଇ କେମିତି ଶଙ୍ଖା ସିନ୍ଦୁର ନେଇ ଆସିଛି, ଆଉ ତମେ ପୁଅ ହେଇ ମାର ଖାଲି ହାତକୁ ଭୁଲିଗଲ। ଏ ଦେଖ, ଆଉ ଗୋଟେ ପୁଅ କେମିତି ତା ମାର ଖାଲି ହାତକୁ ମନେ ରଖିଛି, ଦେଖ।
ମନେ ରଖିବାକୁ ଦୂରର କଥା, ଏମିତି କାମ ମରିଗଲେ ମୁଁ ଦଶା ପାଇବିନି କି ସୁଖୀ ବି ହେବିନି।